ନୂଆପଡା ଜିଲ୍ଲା ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ନୂଆପଡା ଜିଲ୍ଲା ଖଡ଼ିଆଳ ବିଡିଓଙ୍କ ସରକାରୀ ବାସଭବନରେ ଭିଜିଲାନ୍ସର ଚଢ଼ାଉ। ତେବେ ମିଳିଥିବା ସୂଚନା ଅନୁସାରେ ବିଡିଓଙ୍କ ପୈତୃକ ଘର ଲୋଇସିଂଘା ନିକଟସ୍ଥ କୁସମେଲ, ବଲାଙ୍ଗୀର, ବରଗଡ଼ ସମେତ ଛଅ ଗୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ଆଜି ସକାଳ 5ଟା ସମୟରେ ବରଗଡ଼ ସମ୍ବଲପୁର ଭିଜିଲାନ୍ସ ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଏକକାଳୀନ ଛଅ ଗୋଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ାଉ ଜାରି ରଖିଛି। ଖଡ଼ିଆଳରୁ 14,000 ଟଙ୍କା ନଗଦ ଜବତ କରିବା ସହିତ କାଗଜପତ୍ର ଜବତ ହୋଇଛି। ସେହିପରି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବିଡିଓଙ୍କ ବାସଭବନରେ ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ରଘୁ ନାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।